ପ୍ରିୟ ଭଉଣୀ ଓ ଭାଇମାନେ, ନମସ୍କାର। ମନରେଗା ନାମରେ ଦେଶକୁ ପୁଣି ଥରେ ଭ୍ରମିତ କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଉଛି। ଭୁଲ ସୂଚନାର ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ମାତ୍ର ସତ୍ୟ ହେଉଛି, ଏହା ବିକଶିତ ଭାରତ ଜି ରାମଜୀ ଯୋଜନା ମନରେଗାର ଆଗାମୀ ପଦକ୍ଷେପ। ଶ୍ରମିକ ଭାଇମାନେ, 100 ଦିନର ନୁହେଁ, ଏବେ 125 ଦିନର କାମର ଗ୍ୟାରେଣ୍ଟି, ଆଇନଗତ ଗ୍ୟାରେଣ୍ଟି ଏବଂ କାମ ନ ମିଳିଲେ ବେରୋଜଗାରୀ ଭତ୍ତାର ବ୍ୟବସ୍ଥାକୁ ଆହୁରି ସଶକ୍ତ କରାଯାଇଛି। ମଜୁରୀ ଯଦି ବିଳମ୍ବରେ ମିଳେ, ତେବେ ଅତିରିକ୍ତ ରାଶି ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଅନ୍ୟପକ୍ଷରେ ଏହି ଯୋଜନା ପାଇଁ ଚଳିତ ବର୍ଷ 1,51,282 କୋଟି ଟଙ୍କାରୁ ଅଧିକ ବିଶାଳ ଧନରାଶି ପ୍ରସ୍ତାବ ରହିଛି, ଯାହାଫଳରେ ରୋଜଗାର ଦେବା ପାଇଁ ପର୍ଯ୍ୟାପ୍ତ ଅର୍ଥ ହେଉ ଏବଂ ସେହି ପାଣ୍ଠିରେ ଗାଁର ସମ୍ପୂର୍ଣ୍ଣ ବିକାଶ ହେଉ। ବିକଶିତ ଭାରତ ପାଇଁ ବିକଶିତ ଗାଁ, ସ୍ୱାବଲମ୍ବୀ ଗାଁ, ଦାରିଦ୍ର୍ୟମୁକ୍ତ ରୋଜଗାରଯୁକ୍ତ ଗାଁ ପ୍ରସ୍ତୁତ କରିବା ପାଇଁ ଜଳ ସଂରକ୍ଷଣ, ଗାଁରେ ଭିତ୍ତିଭୂମି ବିକାଶ କାର୍ଯ୍ୟ, ଜୀବିକାମୂଳକ ଗତିବିଧି ପାଇଁ କାର୍ଯ୍ୟ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ କାର୍ଯ୍ୟଗୁଡ଼ିକ ହାତକୁ ନିଆଯିବ। ଆଉ ଗୋଟିଏ କଥା, 125 ଦିନ ରୋଜଗାରର ଗ୍ୟାରେଣ୍ଟି, କିନ୍ତୁ କୃଷି କାର୍ଯ୍ୟ ସମୟରେ ଛୋଟ ଚାଷୀ ଭଉଣୀ ଭାଇମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଆଇନ ଗରିବଙ୍କ ସପକ୍ଷରେ, ବିକାଶର ସପକ୍ଷରେ ଏବଂ ଏଥିସହ ଏହି ଆଇନ ଶ୍ରମିକମାନଙ୍କୁ ନିଯୁକ୍ତି ଯୋଗାଇବାର ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି। ଏହା ଏକ ବିକଶିତ ଭାରତ ନିର୍ମାଣ ପାଇଁ ବିକଶିତ ଗାଁର ସଂକଳ୍ପକୁ ପୂରଣ କରୁଛି। ଏଥିରେ ଆଉ ଏକ ବିଶେଷ ବ୍ୟବସ୍ଥା ଅଛି। ପ୍ରଶାସନିକ ଖର୍ଚ୍ଚ 6 ପ୍ରତିଶତରୁ ବୃଦ୍ଧି କରାଯାଇ 9% କରାଯାଇଛି। ପ୍ରସ୍ତାବିତ ରାଶି 1,51,282 କୋଟି ଟଙ୍କାରୁ 9% ବାଦ ଦେଲେ ପ୍ରାୟ 13,000 କୋଟି ଟଙ୍କା ହେବ। ଏହି ଅର୍ଥରାଶିରେ କାମ କରାଉଥିବା ଆମର ସାଥୀ, ପଞ୍ଚାୟତ ସଚିବ, ରୋଜଗାର ସହାୟକ, ମେଟ୍, ବୈଷୟିକ କର୍ମଚାରୀଙ୍କୁ ଠିକ୍ ସମୟରେ ବେତନ ମିଳିବ, ପର୍ଯ୍ୟାପ୍ତ ଦରମା ମିଳିବ, ଯାହାଫଳରେ ସେମାନେ ଠିକ୍ ଭାବରେ କାମ କରାଇପାରିବେ। ଆସନ୍ତୁ, ଏହି ସତ୍ୟକୁ ଆମେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା। ଧନ୍ୟବାଦ।